ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ତୁ ପ୍ରଭାତମ୍।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ ଜୁନ୍ ମାସ 21 ତାରିଖ, ବୁଧବାର, ଜ୍ୟେଷ୍ଠ 31 ଦିନ, ମିଥୁନ 7 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 12 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟରେ ଧନୁ ରାଶିରେ। ତୃତୀୟା ତିଥି ଦିନ 3ଟା 3 ମିନିଟ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ରାତ୍ର 2ଟା ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ଅହୋରାତ୍ର। ଯୋଗିନୀ ଅଗ୍ନେୟ କୋଣରେ ଦିବା 3ଟା 3 ମିନିଟ ପର୍ଯ୍ୟନ୍ତ, ପରେ ନୈଋତ କୋଣରେ। ଅଗ୍ନେୟ କୋଣେ ଓ ନୈଋତ କୋଣେ ଦୂରଯାତ୍ରା ଆଦି ନିଷେଧ। ଦିନ 3ଟା 3 ମିନିଟ ପର୍ଯ୍ୟନ୍ତ ପୋଟଳ ଭକ୍ଷଣ ନିଷେଧ, ପରେ ମୂଳା ଭକ୍ଷଣ ନିଷେଧ। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜି ବିଶ୍ୱ ଯୋଗ ଦିବସ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ଆଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କେହି ବାଧା ଉତ୍ପନ୍ନ କରିପାରନ୍ତି, ପଥରୋଧ ବା ପ୍ରତିରୋଧ ଦେଖିବାକୁ ମିଳିବ। ତତ୍ସହ ଆପଣମାନେ ଆଜି କାର୍ଯ୍ୟକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ। ଗୃହିଣୀ ମାମାନେ ପାରିବାରିକ ବଡ଼ ସମସ୍ୟାର ସରଳତା ସମାଧାନ କରି ପ୍ରଶଂସିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ପରିବାରରେ ନିଜର ଶ୍ରେଷ୍ଠତ୍ୱ ସ୍ଥାନ ପ୍ରାପ୍ତ କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଚତୁରତା ଆଣି ସଫଳ ହୋଇପାରନ୍ତି। ରାଜନୈତିକ ନେତାମାନେ କଷ୍ଟକର କାର୍ଯ୍ୟଟି ଅତି ସହଜରେ ଶେଷ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବିଗତ ଦିନକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓಂ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଜଟିଳ ସମସ୍ୟାକୁ ନେଇ ମିତ୍ର ବନ୍ଧୁ ଓ ସହଧର୍ମୀ ପିତାମାତାଙ୍କ ପରାମର୍ଶ ନେବେ ତ ପରାମର୍ଶ ଗ୍ରହଣ କରି ସଫଳତା ପ୍ରାପ୍ତ ହେବ। ଗୃହିଣୀ ମାମାନେ ସ୍ୱାମୀ ପ୍ରିୟା ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଲାଭବାନ ପ୍ରାପ୍ତ ହେବ। ତରୁଣ ତରୁଣୀ ଭାଇ ଭଉଣୀମାନେ ମିତ୍ରତା ଆପଣଙ୍କୁ ଲାଭବାନ ଆଣିଦେବ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁମାନଙ୍କ ସହ ଏକତ୍ରିତ ହୋଇ ମୌଜ ମଜଲିସ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅତିଥିଙ୍କ ଆଗମନକୁ ନେଇ ଖୁସି ବ୍ୟକ୍ତ କରିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓಂ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ମନରେ ବ୍ୟାକୁଳିତ ଭାବନା ଦେଖାଦେବ। ତତ୍ସହ ଦିନଟି ଆଜି କଷ୍ଟଦାୟକ, ଅର୍ଥହାନି, କାର୍ଯ୍ୟରେ ବିଫଳ, ଚିନ୍ତା ବୃଦ୍ଧି ରହିପାରେ। ଗୃହିଣୀ ମାନେ ମାନସିକ ଭାରାକ୍ରାନ୍ତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସମସ୍ୟା, ଜଟିଳତା ଦେଖାଦେବ। ତରୁଣ ତରୁଣୀ ଭାଇ ଭଉଣୀମାନେ ପରିଶ୍ରମ ଆଜି ଆପଣମାନଙ୍କର ବୃଥା ହୋଇପାରେ। ସରକାରୀ କର୍ମଚାରୀମାନେ ଅଯଥା ଖର୍ଚ୍ଚାନ୍ତ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ମନରେ ଆଶା ପୂରଣ ହେବ ନାହିଁ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟରେ ଯୋଗ ନ ଦେଇ ଗୃହରେ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦୂରଯାତ୍ରା କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓಂ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ମନରେ ସ୍ୱାଧୀନତା ଭାବ ଦେଖାଦେବ। ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ଫଳ ପ୍ରାପ୍ତ ହେବ, କିନ୍ତୁ ଆଳସ୍ୟଜନିତ କାର୍ଯ୍ୟରେ ବିଳମ୍ବ ତ୍ରୁଟି ଦେଖାଦେବ। ଗୃହିଣୀ ମାମାନେ ପରିବାରରେ ବନ୍ଧୁବାନ୍ଧବୀଙ୍କ ସମାଗମ ହୋଇପାରେ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଉତ୍ସାହ ଜାଗ୍ରତ ହେବ। ସରକାରୀ କର୍ମଚାରୀମାନେ ଶରୀରରେ ଆଳସ୍ୟତା ବୃଦ୍ଧି ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଉତ୍ତମ ଧନ ଲାଭ ଯୋଗ ରହିଅଛି। ରାଜନୈତିକ ନେତାମାନେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନୂତନ ବସ୍ତୁ କ୍ରୟ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସମ୍ମାନ ବୃଦ୍ଧି, ଆତ୍ମସନ୍ତୋଷ, ଧନପ୍ରାପ୍ତି ସହ ଆର୍ଥିକ ସମସ୍ୟା ଦୂର ହୋଇପାରେ। ଗୃହିଣୀ ମାମାନେ ଘର କାମରେ ବ୍ୟସ୍ତ ରୁହନ୍ତୁ, ପଡ଼ୋଶୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବିଘ୍ନ ଦେଖାଦେଇପାରେ, ମନରେ ଏକାଗ୍ରତା ଆଣନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ନିଜ ବୁଦ୍ଧି ବଳରେ କାର୍ଯ୍ୟ କରନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟା ଦେଖାଦେଇପାରେ। ରାଜନୈତିକ ନେତାମାନେ ଶତ୍ରୁ ମିତ୍ର ସମସ୍ତଙ୍କ ସହ ସଦ୍ବ୍ୟବହାର କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଆୟ ଯୋଗ ରହିଅଛି। କାର୍ଯ୍ୟରେ ଉତ୍ତମ ଫଳପ୍ରାପ୍ତ ହେବ। ରାଜପୂଜା ଓ ରାଜସମ୍ମାନର ଅଧିକାରୀ ହୋଇପାରନ୍ତି। ଗୃହିଣୀ ମାମାନେ ଭ୍ରମଣ ସହ ନୂତନ ବସ୍ତୁ କ୍ରୟ କରି ଖୁସି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରନ୍ତି। ତରୁଣ ତରୁଣୀ ଭାଇ ଭଉଣୀମାନେ ନୂତନ କର୍ମକ୍ଷେତ୍ରରେ ଯୋଗ ଦେବେ। ମନରେ ଚିନ୍ତା କରିଥିବା କାର୍ଯ୍ୟଟି ପୂରଣ ମଧ୍ୟ କରିପାରନ୍ତି। ସରକାରୀ କର୍ମଚାରୀମାନେ ଉଚ୍ଚ ପଦାଧିକାରୀ ବାବୁମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟରେ ସୁଫଳ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆଜି ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସୁଖ ସମ୍ମାନ ଯୋଗ ରହିଅଛି। ଆଜି ଆପଣମାନେ ଦେବାଳୟକୁ ଗମନ କରିପାରନ୍ତି। ଦେବ ଦର୍ଶନ ସହ ସେବା ପୂଜାରେ ଦିନଟି ବିତିବ। ଗୃହିଣୀ ମାମାନେ ଗୃହରେ ପୂଜା ପାଠର ଆୟୋଜନ କରିପାରନ୍ତି। ଦିନଟି ଭକ୍ତିମୟ ପରିବେଶରେ କଟିବା ଜଣାଯାଏ। ଛାତ୍ରଛାତ୍ରୀ ମିତ୍ରବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ବିଶ୍ୱାସହୀନତା ଜାତ ହୋଇପାରେ, ଅଧୈର୍ଯ୍ୟ ମଧ୍ୟ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପରେ ବ୍ୟସ୍ତ ବିବ୍ରତ ରହିବେ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ବାକ୍କଳହ ଯୋଗ ରହିଅଛି। ରାଜନୈତିକ ନେତାମାନେ ଭ୍ରମଣ ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମନରେ କୌଣସି କଥାକୁ ନେଇ ସନ୍ଦେହ ଜାତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଦିନଟି ବିଶ୍ରାମରେ କାଟିପାରନ୍ତି। ଆପଣମାନେ ଧନର ସଦୁପଯୋଗ କରନ୍ତୁ। ଅଯଥା ଖର୍ଚ୍ଚ ଦ୍ୱାରା ଭବିଷ୍ୟତରେ ଅସୁବିଧା ଦେଖାଦେଇପାରେ। ଗୃହିଣୀ ମାମାନେ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଖାଦ୍ୟପେୟ ଯଥା ସମୟରେ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଗୁରୁଜନଙ୍କ ଠାରୁ ବୁଝି ଆଜି କାର୍ଯ୍ୟ କରନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଧୈର୍ଯ୍ୟବାନ ହୁଅନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଶରୀରରେ ଦୁର୍ବଳତା ଅନୁଭବ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟକ୍ଷେତ୍ର କିମ୍ବା ମାର୍ଗରେ ଛୋଟମୋଟ ଅସୁବିଧା ଦେଖାଦେଇପାରେ। ଅତ୍ୟଧିକ ଚିନ୍ତିତ ହୁଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ସଫଳ କାର୍ଯ୍ୟଟିରେ ବାଧାପ୍ରାପ୍ତ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରୋଗାକ୍ରାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶରୀର କଷ୍ଟ ସହ ଦେହ କଷ୍ଟ ଯୋଗ ରହିଅଛି। ପୁରାତନ ମିତ୍ର କିମ୍ବା ନୂତନ ବନ୍ଧୁ ସହ ଦେଖା ମଧ୍ୟ ହୋଇପାରେ। ଶରୀର କଷ୍ଟ ଯନ୍ତ୍ରଣାରୁ ଉପଶମ ମଧ୍ୟ ପ୍ରାପ୍ତ ହେବ। ଗୃହିଣୀ ମାମାନେ ଧନ ଲାଭ ସହ ପରିବାରରେ ହସ ଖୁସିରେ ବିତାଇବେ। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ସହ ଭ୍ରମଣ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଶତ୍ରୁମାନେ ଆଜି ପରାସ୍ତ ହେବେ। ସରକାରୀ କର୍ମଚାରୀମାନେ ପୂର୍ବ ଶତ୍ରୁତା ଆଜି ଦୂରେଇ ଯିବ। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କ ସାହାଯ୍ୟରେ ଧନପ୍ରାପ୍ତି ସହ ପ୍ରସନ୍ନମନା ହୋଇପାରନ୍ତି। ରାଜନୈତିକ ନେତାମାନେ ଶତ୍ରୁକ୍ଷୟ ସହ ଧନକ୍ଷୟ, ମିତ୍ର ଲାଭ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର କନ୍ୟାଙ୍କ ସେବା ଦ୍ୱାରା ସନ୍ତୁଷ୍ଟ ହେବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ଦିନଟି ସୁଖ ସନ୍ତୋଷରେ କଟିପାରେ। ଚତୁର୍ଦିଗରୁ ଆପଣଙ୍କ ରାଶି ପାଇଁ ଶୁଭପ୍ରଦ ଦିନଟି। ଧନ ମାନ ଭୋଜନ ଶୟନ ସହ ଆରାମଦାୟକ ଦିନଟି ବିତିବ। ଗୃହିଣୀ ମାମାନେ ପୁରାତନ ମିତ୍ରଙ୍କ ସହ ଭେଟ କିମ୍ବା ବାର୍ତ୍ତାଳାପ ଦ୍ୱାରା ମନରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣା ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ସୁଭୋଜନ ପ୍ରତି ଲାଳୟିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ରୁଚିକର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସୁସ୍ୱାଦ ଭୋଜନ ଦେହ କଷ୍ଟ ଦେଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଆୟ କିମ୍ବା ଦେହ ସୁଖକୁ ନେଇ ଦ୍ୱନ୍ଦ୍ୱଜାତ ହୋଇପାରେ। ରାଜନୈତିକ ନେତାମାନେ ସଭା କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭୋଜନ ସୁଖ ଆଜି ଆତ୍ମତୃପ୍ତି ଆଣିଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କାର୍ଯ୍ୟରେ ପ୍ରତିରୋଧ ଯୋଗ ରହିଅଛି। ଆପଣମାନେ କାର୍ଯ୍ୟକୁ ନେଇ ବେଶ ଯତ୍ନଶୀଳ ହୁଅନ୍ତୁ। ବ୍ୟବହାରକୁ ନେଇ ମାର୍ଜିତ ହେବେ। ଗୃହିଣୀ ମାମାନେ ପଡ଼ୋଶୀଙ୍କ ବାର୍ତ୍ତାଳାପ ଶୁଣି ଭୟଭୀତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ା ଜନିତ ତ୍ରୁଟିକୁ ନେଇ ଦୁଃଖିତ ହେବେ। ତରୁଣ ତରୁଣୀ ଭାଇ ଭଉଣୀମାନେ ପରିଶ୍ରମ କରି ମଧ୍ୟ ସଫଳତା ମିଳୁନଥିବାରୁ ଦୁଃଖିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଦେହରେ ପୀଡ଼ା ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ପରିବାର ପ୍ରତି ଅବହେଳା କରି ଭୟଭୀତ ହୋଇପାରନ୍ତି। ରାଜନୈତିକ ନେତାମାନେ ଜୀବନର ଜଟିଳ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପିଲାମାନଙ୍କ ଚପଳ ମତିକୁ ନେଇ ଚିନ୍ତିତ ରହିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ସାଙ୍ଗସାଥି କିମ୍ବା ବନ୍ଧୁମିତ୍ର, ଗୁରୁଜନ କିମ୍ବା ଲଘୁଜନଙ୍କ ସହ ବାର୍ତ୍ତାଳାପ ସମୟରେ ସାବଧାନତା ରକ୍ଷା କରନ୍ତୁ। କୌଣସି କଥା ଆଲୋଚନା କରି ପ୍ରତାରିତ ମଧ୍ୟ ହୋଇପାରନ୍ତି। ଉତ୍ତେଜିତ ହୋଇ ନିଜର ସମ୍ମାନ କ୍ଷତି କରିପାରନ୍ତି। ଗୃହିଣୀମାନେ ବ୍ୟସ୍ତ ବିବ୍ରତ ସାଙ୍ଗକୁ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅସନ୍ତୋଷ ପ୍ରାପ୍ତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟା ଠାରୁ ଦୂରେଇ ରୁହନ୍ତୁ। ନିଜର କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଛୋଟ ଛୋଟ କଥାରେ ଉତ୍ତେଜିତ ହୁଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁମାନଙ୍କ ସହ ମିତ୍ରତା ରକ୍ଷା କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ଶତ୍ରୁତା ଠାରୁ ଦୂରେଇ ରୁହନ୍ତୁ। ରାଜନୈତିକ ନେତାମାନେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଧ୍ୟାନପୂର୍ବକ ଶୁଣି କଥାର ଉତ୍ତର ଦିଅନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନିଜ କାମ ଓ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ। ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ।